ଦର୍ଶକ ବନ୍ଧୁ, ଚିକିତ୍ସା କ୍ଷେତ୍ରରେ ଏବେ ଏନ୍ଏମ୍ସି ଦ୍ୱାରା ଏକ ବ୍ୟାପକ ପରିବର୍ତ୍ତନର ନିର୍ଦ୍ଦେଶାବଳୀ କରାଯାଇଛି, ଯେଉଁଥିରେ ଚିକିତ୍ସକ ବା ଡକ୍ଟରଠୁ ଆରମ୍ଭ କରି ଯେଉଁମାନେ ରୋଗୀ ବା ପେସେଣ୍ଟ ଏବଂ ମୋଟାମୋଟି ଭାବରେ ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏହାକୁ ନେଇ ଗୁରୁତ୍ୱର ସହ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀକୁ ଜାରି କରାଯାଇଛି। ଏନ୍ଏମ୍ସି ଅର୍ଥାତ୍ ନ୍ୟାସନାଲ ମେଡିକାଲ କମିଶନ। ଏହି ଏନ୍ଏମ୍ସି କ'ଣ? ଏନ୍ଏମ୍ସି କେଉଁଭଳି ଭାବରେ ଡାକ୍ତରଙ୍କୁ ନେଇ ନିର୍ଦ୍ଦେଶାବଳୀ ଏବଂ ରୋଗୀଙ୍କୁ ନେଇ ନିର୍ଦ୍ଦେଶାବଳୀ, ତା ଛଡ଼ା ଚିକିତ୍ସା କ୍ଷେତ୍ରରେ କ'ଣ କ'ଣ କରାଯିବା ଉଚିତ ଏବଂ ଯେତେବେଳେ ଡକ୍ଟରଟି ରୋଗୀଙ୍କ ପାଇଁ ଔଷଧର ଉପଦେଶ ଦିଏ ବା ପ୍ରେସ୍କ୍ରିପସନ୍ କରେ, ସେତେବେଳେ କେଉଁ କେଉଁ ଦୃଷ୍ଟିକୋଣକୁ ଜଣେ ଡକ୍ଟର ନେଇପାରିବେ, ଏ ନେଇ ଏକ ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ଏନ୍ଏମ୍ସି ଦ୍ୱାରା ଜାରି କରାଯାଇଛି। ପ୍ରଥମେ ଆସିବା, ମୋଟାମୋଟି ଯେଉଁ ସବୁଠାରୁ ଗୁରୁତ୍ୱର ସହ ଏକ ନିର୍ଦ୍ଦେଶାବଳୀ କରାଯାଇଛି, ତାହା ହେଉଛି ଏଣିକି ଡାକ୍ତରମାନେ ଜେନେରିକ୍ ଔଷଧକୁ ରୋଗୀଙ୍କ ପାଇଁ ବା ରୋଗୀଙ୍କ ଉଦ୍ଦେଶ୍ୟରେ ଲେଖିବେ ଏବଂ ଜେନେରିକ୍ ମେଡ଼ିସିନର ବ୍ୟାପକ ବ୍ୟବହାର ନେଇ ଏହା ଉପରେ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ଜେନେରିକ୍ ମେଡ଼ିସିନ କ'ଣ, ଏ ସମ୍ବନ୍ଧରେ ଯଦି ପ୍ରଥମେ ଜାଣିବାକୁ ଚାହିଁବା, ତାହେଲେ ଦେଖନ୍ତୁ, ଯେକୌଣସି ଏକ ରୋଗର ବା ବେମାରର ଔଷଧ କାଢ଼ିବା ଏତେ ସହଜ ସାଧ୍ୟ ନୁହଁ। ଏହା ପାଇଁ ବିପୁଳ ଟଙ୍କା, ବିପୁଳ ସମୟ, ଗବେଷଣା, ବିକାଶ କରିବା ପରେ ଯାଇ ଏକ ଔଷଧକୁ ନିର୍ମାଣ କରାଯାଏ ଏବଂ ଯେଉଁ କମ୍ପାନୀ ଅଧୀନସ୍ଥ ବୈଜ୍ଞାନିକମାନେ ଏହି ଔଷଧର ନିର୍ମାଣ କରିଥାନ୍ତି, ସେହି କମ୍ପାନୀକୁ ଏହାର ସତ୍ତ୍ୱାଧିକାର ବା ପେଟେଣ୍ଟର ଅଧିକାର ଦିଆଯାଏ। 15 ବର୍ଷ ହେଉ, 20 ବର୍ଷ ହେଉ, ଏଭଳି ଏକ ସମୟସୀମା ଯାହା କେନ୍ଦ୍ର ସରକାରଙ୍କର ନୀତି ନିୟମ ଅନ୍ତର୍ଭୁକ୍ତ, ତାକୁ ଦିଆଯାଏ ଏବଂ କୁହାଯାଏ କି ସେ ହିଁ ସେଇ ଔଷଧକୁ ନିର୍ମାଣ କରିବ ଏବଂ ବଜାରକୁ ସେହି ଔଷଧ ଆସିବ ଏବଂ ଯାହା ଲାଭ ପାଇବା କଥା ସେଇ କମ୍ପାନୀ ପାଇବ, କାରଣ ସେଇ କମ୍ପାନୀ ପ୍ରଥମେ ସମୟ ଏବଂ ଟଙ୍କା ଖର୍ଚ୍ଚ କରି ସେହି ଔଷଧକୁ ବିକାଶ କରାଯାଇଥିଲା। ଥରେ ପେଟେଣ୍ଟ ସରିଯିବା ପରେ ଏହି ଔଷଧ ସିଧାସଳଖ ଜେନେରିକ୍ ମେଡ଼ିସିନ ରୂପରେ ବଜାରକୁ ପ୍ରବେଶ କରିଥାଏ। ଏମିତି ବୁଝାଯାଉ, ABCD ମିଶି ଏକ ଔଷଧ ନିର୍ମାଣ ହେଲା। ଏହାର ପେଟେଣ୍ଟ ସରିଗଲା ପରେ ଏହି ABCD ମିଶି ହିଁ ଏକ ଜେନେରିକ୍ ଔଷଧ ପ୍ରସ୍ତୁତ ରହିବ, ଯାହା ବଜାରରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ ବା ଯେକୌଣସି ସ୍ତରୀୟ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏବେ ଏଭଳି ଏକ ଜେନେରିକ୍ ମେଡ଼ିସିନରେ ବା ଏହି କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ବହୁ ଲୋକ ଜେନେରିକ୍ ମେଡ଼ିସିନ କେମିତି ବ୍ୟବହାର କରିବେ, ଏ ନେଇ ଡାକ୍ତରମାନଙ୍କୁ କୁହାଯାଇଛି କି ଏଣିକି ସେମାନେ ଜେନେରିକ୍ ଔଷଧ ପ୍ରେସ୍କ୍ରିପସନ୍ କରିବେ ଏବଂ ରୋଗୀ କେମିତି ଜେନେରିକ୍ ଔଷଧ ପାଇବେ, ସେ ନେଇ ମଧ୍ୟ ଡାକ୍ତରମାନଙ୍କର ଭୂମିକା ରହିବ। କେମିତି ନା, ମୋଟାମୋଟି ଭାବରେ ଡକ୍ଟରମାନେ ଏକରେ ଜେନେରିକ୍ ମେଡ଼ିସିନ ତ ଲେଖିବେ, ଦ୍ୱିତୀୟରେ ସେମିତି ମେଡ଼ିସିନ ଲେଖିବେ ଯାହା ବଜାରରେ ଉପଲବ୍ଧ ଥିବ, ତୃତୀୟରେ ଏହି ମେଡ଼ିସିନ ଗୁଡ଼ିକର ନାଁ ବା ଏହି ମେଡ଼ିସିନ ଗୁଡ଼ିକୁ ଯେମିତି ଲେଖନ୍ତି ଡାକ୍ତରମାନେ, ଏଗୁଡ଼ିକୁ ସ୍ପଷ୍ଟ ଭାବରେ ପଢ଼ି ହେଲା ଭଳି ଲେଖିବେ। ଆବଶ୍ୟକ ସ୍ଥଳେ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ରହିଛି। ପୁନଶ୍ଚ ଗୋଟିଏ ରୋଗୀ ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବେ ଡକ୍ଟର ବା ସେତିକି ହିଁ ମେଡ଼ିସିନ ଲେଖିବେ। ଅନାବଶ୍ୟକ ଭାବରେ ଅତ୍ୟଧିକ ମେଡ଼ିସିନ ଲେଖିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ ଏବଂ ବଜାରରେ ମୋଟାମୋଟି ଭାବରେ ଯେଉଁ ଔଷଧ ମହଜୁଦ ଥିବ, ସେଇ ଔଷଧକୁ ସେମାନେ ଲେଖିବେ। ଏମିତି କେତେବେଳେ ହେଇପାରିବ ନାହିଁ ଯେ ଡକ୍ଟର ଲେଖିଦେଲେ ତାହା ବଜାରରେ ମିଳିନାହିଁ। ଏବଂ କେତେକ କ୍ଷେତ୍ରରେ ଡକ୍ଟରମାନେ ଆଜିକାଲି ଯେମିତି ହ୍ୟାଣ୍ଡରାଇଟିଂରେ ଲେଖୁଛନ୍ତି, ଔଷଧ ଦୋକାନ ଛଡ଼ା ସମ୍ଭବତଃ ସାଧାରଣ ଲୋକ ବୁଝିବାରେ ଏହାକୁ ଅସୁବିଧା ହେଉଥିବାରୁ ଡକ୍ଟରମାନଙ୍କୁ ଏଣିକି ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଯାହା ବି ମେଡ଼ିସିନ ସେମାନେ ଲେଖୁଛନ୍ତି ବା ଯେଉଁଭଳି ଔଷଧର ଉପଦେଶ ଦେଉଛନ୍ତି, ଏହାକୁ ସ୍ପଷ୍ଟ ଭାବରେ ଲେଖିବେ। ତାହା ରୋଗୀ ମଧ୍ୟ ପଢ଼ିପାରିବେ ଯେ ପ୍ରକୃତରେ କେଉଁ ବେମାର ପାଇଁ ସେ କେଉଁ ଔଷଧ କିଣିବ ବା କେଉଁ ଔଷଧ ବ୍ୟବହାର କରିବ। ଆଜିକାଲି ସରକାରଙ୍କ ତରଫରୁ ବ୍ୟାପକ ଜନ ଔଷଧି କେନ୍ଦ୍ରଗୁଡ଼ିକ ଖୋଲି ସାରିଲାଣି ଏବଂ ଲୋକମାନେ କେମିତି ଏହି ଜନ ଔଷଧି କେନ୍ଦ୍ରରୁ ବ୍ୟାପକ ମାତ୍ରାରେ ମେଡ଼ିସିନ ପାଇପାରିବେ, ଏ ନେଇ ଏକ ସୁବିଧାସ୍ତରୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ନ୍ୟାସନାଲ ମେଡ଼ିକାଲ କମିଶନ ଯାହା ଏବେ ଏକ ନିର୍ଦ୍ଦେଶାବଳୀ ଦେଇଛି ଏବଂ ଏ ଅନୁଯାୟୀ ଡାକ୍ତରମାନଙ୍କୁ କାର୍ଯ୍ୟ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଣିକି ଜେନେରିକ୍ ଔଷଧ ଏହା ଅତ୍ୟନ୍ତ ଶସ୍ତା ହୋଇଥିବାରୁ ଲୋକମାନେ ସାଧାରଣ ଭାବରେ ଏହାକୁ ବ୍ୟବହାର କରିପାରିବେ। କାରଣ ବର୍ତ୍ତମାନ ଭାରତରେ ଆମେ ଯେମିତି ଜାଣିଛେ କି ଗୋଟିଏ ଲୋକର ଆମଦାନୀ ଯଦି ଭଗବାନ ନ କରନ୍ତୁ ଏହି ପରିବାରର ଯେକୌଣସି ସଦସ୍ୟ ବି କୌଣସି ରୋଗରେ ପୀଡ଼ିତ ହୁଏ, ତାହେଲେ ଏତେ ମାତ୍ରାରେ ଖର୍ଚ୍ଚର ଆବଶ୍ୟକତା ପଡ଼ୁଛି, ଏହା ଆମଦାନୀର ପ୍ରାୟ ଅଧାରୁ ଅଧିକ ଟଙ୍କା ଖାଇଯାଉଛି। ଏଭଳି ସ୍ଥିତିରେ ବଜାରରେ ଥିବା ବଡ଼ ବଡ଼ ବ୍ରାଣ୍ଡର ଔଷଧମାନେ ବ୍ୟାପକ ମାତ୍ରାରେ ଅତ୍ୟଧିକ ଦାମରେ ଲୋକମାନେ କିଣୁଛନ୍ତି। ଧରାଯାଉ ଗୋଟିଏ ବ୍ରାଣ୍ଡର ଔଷଧ ମୋଟାମୋଟି ଯଦି 1000 ଟଙ୍କା, ତାହେଲେ ଜେନେରିକ୍ ଔଷଧ ମୋଟାମୋଟି 100 ଟଙ୍କା ଭିତରେ ଆସିବ। ଘଟଣା ହେଲା, ଏଥିରେ ଯାହା ଯାହା ମିଶି ଏହି ଔଷଧଟି ତିଆରି ହୋଇଛି ପାଖାପାଖି ସମାନ। ତ ଏଭଳି ସ୍ଥିତିରେ ଲୋକମାନଙ୍କ ପାଇଁ ଅତ୍ୟଧିକ ସହଜ ସାବଲୀଳ ଭାବରେ ସୁବିଧା ଯୋଗାଇବା ପାଇଁ ଜେନେରିକ୍ ଔଷଧର ବିପୁଳ ବ୍ୟବହାର, ବ୍ୟାପକ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଏଥିରେ ସମ୍ପୃକ୍ତ କରାଇବା ଏବଂ ଚିକିତ୍ସକମାନଙ୍କୁ ସମ୍ପୃକ୍ତ କରାଇବା ପାଇଁ ସମ୍ପ୍ରତି ନ୍ୟାସନାଲ୍ ମେଡ଼ିକାଲ କମିଶନ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଇଏ ତ ଗଲା ସିଧାସଳଖ କଥା। ଯଦି ଆମେ ଏବେ ପ୍ରଶ୍ନ ଉଠିବ କି ପ୍ରକୃତରେ ଏହି ନ୍ୟାସନାଲ୍ ମେଡ଼ିକାଲ କମିଶନ କିଏ, ଏହାର ଭୂମିକା କ'ଣ ରହିଛି ସମ୍ବନ୍ଧରେ ମଧ୍ୟ ଯଦି ଜାଣିବାକୁ ଚାହିଁବା, ତାହେଲେ ମୋଟାମୋଟି ଏହାର ଏକ ସଂକ୍ଷିପ୍ତ ଇତିହାସ ଅଛି, ଏ ସମ୍ବନ୍ଧରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନ୍ୟାସନାଲ୍ ମେଡ଼ିକାଲ କମିଶନ, ଯାହାକୁ ଆମେ ଏନ୍ଏମ୍ସି ବୋଲି କହୁ ଏବଂ ସିଧାସଳଖ ଭାଷାରେ ଏହାକୁ Indian regulatory body of 33 members which regulates medical education and medical professionalist, ଅର୍ଥାତ୍ 33 ସଦସ୍ୟ ସଂଖ୍ୟା ବିଶିଷ୍ଟ ଏକ ସଂଗଠନ, ଯିଏ ଭାରତରେ ଯେଉଁ ଶିକ୍ଷା ରହିଛି, ଡାକ୍ତରୀ ଶିକ୍ଷା ବା ଚିକିତ୍ସା ଶିକ୍ଷା ଏବଂ ଯେଉଁମାନେ ଚିକିତ୍ସକ, ଏମାନଙ୍କ କାର୍ଯ୍ୟ ପ୍ରଣାଳୀକୁ ତଦାରଖ କରୁଥିବା ଭଳି ଏକ ସଂଗଠନ, ଯାହାକୁ ନ୍ୟାସନାଲ୍ ମେଡ଼ିକାଲ କମିଶନ ବୋଲି କୁହାଯାଏ। ଏହା ପୂର୍ବରୁ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଥିଲା, ଯାହା 25 ସେପ୍ଟେମ୍ବର 2020ରେ ନିର୍ମାଣ ହୋଇଥିଲା। କିନ୍ତୁ ଏଥିରେ ବ୍ୟାପକ ଧାନ୍ଦଲିବାଜି ଏବଂ ଦୁର୍ନୀତି କଥା ଯେତେବେଳେ ସାମ୍ନାକୁ ଆସିଲା, ଏହାକୁ ପରିବର୍ତ୍ତିତ କରାଯାଇ ବର୍ତ୍ତମାନ ନ୍ୟାସନାଲ୍ ମେଡ଼ିକାଲ କମିଶନ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନେ ଚିକିତ୍ସା ଶିକ୍ଷା କେମିତି ପାଇବେ ଏବଂ ସ୍କୁଲମାନଙ୍କରେ ହେଉ ବା ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ହେଉ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ କେମିତି ଅତ୍ୟଧିକ ସୂଚନା ପାଇବେ ଏବଂ ଡାକ୍ତରମାନଙ୍କ ପାଇଁ ଯେଉଁଭଳି ଭାବରେ ସାର୍ଟିଫିକେଟ୍ ମିଳିବ ବା ରେଜିଷ୍ଟ୍ରେସନ କରି ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିବେ ଏବଂ ସବୁଠୁ ବଡ଼ କଥା ହେଲା ଡାକ୍ତରମାନେ କେଉଁଭଳି ଚିକିତ୍ସା କରୁଛନ୍ତି ଏହା ଉପରେ ସେମାନେ ନଜର ପକାଇବେ ଏବଂ ଯେଉଁ ଭାରତରେ ଔଷଧ ନିର୍ମାଣ ହେଉଛି, ଭାରତରେ ଔଷଧ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି, କେଉଁ ରୋଗ ପାଇଁ କେଉଁ ଔଷଧ ନିର୍ମାଣ ହୋଇଛି, କେମିତି ସଂଖ୍ୟାରେ ରହିଛି, କେତେ ସଂଖ୍ୟାରେ ରହିଛି ଆଦି ଇତ୍ୟାଦିକୁ ସମଗ୍ର ତଦାରଖ କରିବା ପାଇଁ ସରକାରଙ୍କ ତରଫରୁ ଏକ 33 ସଦସ୍ୟ ବିଶିଷ୍ଟ ସଂଗଠନ କରାଯାଇଛି, ଯାହାକୁ ନ୍ୟାସନାଲ୍ ମେଡ଼ିକାଲ କମିଶନ ବୋଲି କୁହାଯାଉଛି। ଏବେ ଆସିବା ଆର ପାଖକୁ। ମୋଟାମୋଟି ଭାବରେ ଡାକ୍ତରମାନଙ୍କ ପାଇଁ ଆହୁରି ମଧ୍ୟ କୁହାଯାଇଛି କି ଆବଶ୍ୟକ ପଡ଼ିଲେ ସେମାନେ ଗୋଟିଏ ପେସେଣ୍ଟକୁ ଦେଖିବାକୁ ଯଦି ନ ଚାହିଁବେ, ତାହା ତାଙ୍କର ଅଧିକାରଭୁକ୍ତ ରହିବ। ଏହା ଏଇଥିପାଇଁ କରାଯାଇଛି କି ଅତ୍ୟଧିକ ସମୟରେ ଡାକ୍ତରମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେବାର ଘଟଣା ଆମେ ଜାଣିବାକୁ ପାଇଥାଉ। ବେଳେବେଳେ ପରିବାରମାନେ ସାମାନ୍ୟ ଇମୋସନ୍ ହୋଇଯାଆନ୍ତି, ଡାକ୍ତରଙ୍କ ଭୁଲ ବାଛନ୍ତି, କେହି କେହି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଡାକ୍ତରକୁ ଆକ୍ରମଣ କରନ୍ତି, ଡାକ୍ତରର ଭୁଲ ଦେଖାଇ ପ୍ରତିଶୋଧ ନେଲା ଭଳି ବ୍ୟବହାର କରିଥାନ୍ତି। ଏଭଳି ସ୍ଥିତିରେ ଡାକ୍ତରମାନେ ସିଧାସଳଖ କୌଣସି ଏକ ରୋଗୀକୁ ଦେଖିବା ପାଇଁ ଯଦି ମନା କରିବେ, ତାହେଲେ ଏହା ତାଙ୍କର ଅଧିକାର ହୋଇ ରହିବ। ଦ୍ୱିତୀୟ କଥା କିନ୍ତୁ ସାଧାରଣ ରୋଗୀଟିଏ ଏବଂ ଏମର୍ଜେନ୍ସି ସ୍ଥିତିରେ ଥିବା ରୋଗୀଟିଏ ମଧ୍ୟରେ ପାର୍ଥକ୍ୟ ରହିଥାଏ। ତେଣୁ ଯଦି ଗୁରୁତର ଅବସ୍ଥାରେ ରୋଗୀ ରହିଛି ଏବଂ ଅତ୍ୟନ୍ତ ଜରୁରୀକାଳୀନ ସେବା ରୋଗୀର ଆବଶ୍ୟକ, ଏଭଳି ସ୍ଥଳରେ ଡାକ୍ତରମାନେ ମନା କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ସରକାରୀ ଡାକ୍ତର ଏବଂ ଯେଉଁମାନେ ବେସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଛନ୍ତି, ଏହି ଡାକ୍ତରମାନଙ୍କ ମଧ୍ୟରେ ମଧ୍ୟ ଏକ ପାର୍ଥକ୍ୟ ରହିଛି। ଧରାଯାଉ ଏକ ଜଟିଳ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି କି ଏଥିପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ତ ଏହାର ଏକ ବିସ୍ତୃତ ବିବରଣୀ, କାହିଁକି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଏହା ମଧ୍ୟ ଡାକ୍ତରଙ୍କ ତରଫରୁ ରୋଗୀ ବା ପରିବାରଙ୍କୁ ସେମାନେ ପ୍ରଥମରୁ ଜଣାଇବେ। ଏବଂ ଦ୍ୱିତୀୟ କଥା ହେଲା କି ଏଥିରେ ଯଦି ପରିବାର ସିଧାସଳଖ ଏହି ଟଙ୍କା ପୈଠ କରିବା ପାଇଁ ଅସମର୍ଥ ହୁଅନ୍ତି, ତାହେଲେ ସମ୍ଭବତଃ ଏହି ଡାକ୍ତର ତାହାର ଚିକିତ୍ସା କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଡାକ୍ତରମାନେ ତ ଯେମିତି କୁହାଗଲା ରାଇଟ୍ ଟୁ ଚୁଜ୍ ବା ତାଙ୍କର ଅଧିକାର ରହିଛି, କୌଣସି ପେସେଣ୍ଟକୁ ଦେଖିବେ ବା କୌଣସି ପେସେଣ୍ଟକୁ ଦେଖିବେ ନାହିଁ। କିନ୍ତୁ ଯେଉଁ ପେସେଣ୍ଟକୁ ଦେଖିବା ଆରମ୍ଭ କରିବେ, ତାକୁ ମଧ୍ୟ ଅଧାରୁ ଡାକ୍ତରମାନେ ଛାଡ଼ିପାରିବେ ନାହିଁ।
ଏଭଳି ସ୍ଥିତିରେ ରୋଗୀ ଏବଂ ଡାକ୍ତରମାନଙ୍କ ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀ ଜାରି କରିଛି ଏନ୍ଏମ୍ସି ଏବଂ ଆଗକୁ ଚାଲି ଜନଔଷଧିର ବିକାଶ, ବ୍ୟାପକ ଲୋକମାନେ କେମିତି ବ୍ୟବହାର କରିବେ, ଲୋକମାନଙ୍କର ଚିକିତ୍ସା କ୍ଷେତ୍ରରେ କେମିତି କମ୍ ଟଙ୍କା ଖର୍ଚ୍ଚ ହେବ, ଏ ନେଇ ଜେନେରିକ୍ ମେଡ଼ିସିନକୁ ଡାକ୍ତରମାନଙ୍କ ଜରିଆରେ ବ୍ୟାପକ କରିବାର ପ୍ରୟାସ ଯେଉଁଭଳି ଭାବରେ ଏବେ ସାମ୍ନାକୁ ଆସୁଛି, ଏଥିରେ ସିଧାସଳଖ ଡାକ୍ତରମାନଙ୍କୁ ଜେନେରିକ୍ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବା ପାଇଁ ଉପଦେଶ ରହିଛି। ଆଚ୍ଛା, ଯଦି ଏହି ଏନ୍ଏମ୍ସି ଜାରି କରିଥିବା ନିୟମାବଳୀକୁ ଡାକ୍ତର ମାନିବେ ନାହିଁ, ତାହେଲେ କ'ଣ ହେବ? ତାହେଲେ ଏହା ହେବ କି ପ୍ରଥମେ ଡାକ୍ତରମାନଙ୍କୁ ଏଥିପାଇଁ ଏକ ୱାର୍ଣ୍ଣିଂ ବା ଏକ ସତର୍କ ସୂଚନା ଦିଆଯିବ। ଯେମିତିକି ଡାକ୍ତରମାନଙ୍କୁ କୁହାଯିବ କି ସେମାନେ ପ୍ରଶିକ୍ଷଣ ନିଅନ୍ତୁ, ଜେନେରିକ୍ ମେଡ଼ିସିନ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ବଢ଼ୁ ଏବଂ ଏଭଳି ଯେଉଁ ଆଚରଣ, ଏହି ଆଚରଣରେ ସେମାନେ ସୁଧାର କରନ୍ତୁ। ଏହା ସତ୍ତ୍ୱେ ବି ଯଦି ଡାକ୍ତରମାନେ ଏହା ନ କଲେ, ତାହେଲେ କିଛି ସମୟ ପାଇଁ ସେମାନଙ୍କର ଲାଇସେନ୍ସକୁ ସ୍ଥଗିତ ରଖାଯିବ ବା ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯିବାର ପ୍ରାବଧାନ ରହିଛି। ଏଭଳି ସ୍ଥିତିରେ ଏବେ ଡାକ୍ତରମାନଙ୍କର ଏକ ନୈତିକ ଦାୟିତ୍ୱ ବୋଲି କୁହାଯାଉ, ଜେନେରିକ୍ ମେଡ଼ିସିନର ବ୍ୟାପକ ବିକାଶ ପାଇଁ ଏବଂ ରୋଗୀଙ୍କ ଠାରୁ କେମିତି କମ୍ ଖର୍ଚ୍ଚରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇବେ। ଏଭଳି ଏକ ସ୍ଥିତିରେ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୁଏ, ଯାହା ଏନ୍ଏମ୍ସି ଦ୍ୱାରା ଏକ ନିର୍ଦ୍ଦେଶାବଳୀ ଜରିଆରେ କୁହାଯାଇଛି କି ଜେନେରିକ୍ ଔଷଧକୁ ସେମାନେ ସିଧାସଳଖ ଏଣିକି ପ୍ରେସ୍କ୍ରାଇବ୍ କରିବେ ରୋଗୀଙ୍କ ଉଦ୍ଦେଶ୍ୟରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।